ମାନେ ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଭିଡ଼ିଓଟି ଆସୁଛି।
ତୁ କମ୍ ବ୍ୟାକ୍ କର।
ଏଇ ଯେଉଁ ମୋତେ 2 ମାସ ହେଇଗଲାଣି ମୁଁ ଲଙ୍ଗ ଭିଡ଼ିଓ ଛାଡ଼ୁନଥିଲି।
ବିଏମଡବ୍ଲ୍ୟୁ ନେଇକି ଗାଡ଼ି କିଣିକି ନେଇକି
ତ କ'ଣ ହେଇଥିଲା, 2 ମାସ କ'ଣ ପାଇଁ ଛାଡ଼ୁନଥିଲି? ଆପଣ ଏଇ କ୍ୟାମେରା କେଉଁ ଭଳିଆ ଦେଖାହେଉଛି ଆପଣ ବି ଜାଣିପାରୁଥିବେ। କ୍ୟାମେରା ଆଗରେ ଡିସପ୍ଲେ ହେଇଯାଇଛି, ତ ଡିସପ୍ଲେ ଯାଇଛି, ତ କ୍ୟାମେରା ଆଗରେ ହିଁ ମାଡ଼ ହେଇଛି, ସେଥିପାଇଁ ଏ ଝାପ୍ସା ଦେଖାହେଉଛି, କାଚଟି ଫାଟିକି ଅଛି। ତ ଆଉ ଗୋଟେ ବି କାରଣ ହେଇଥିଲା, ତ ମୋ ମୁଣ୍ଡଟା ବି ଫାଟି ଯାଇଥିଲା। ତ କିଛି ଦିନ ବି ମୁଁ ସର୍ଟ ବି ଭିଡ଼ିଓ କରିଥାଏ, ବନ୍ଦ କରିଦେଇଥିଲି। ତାପରେ କିଛି ଭଲ ଲାଗିବା, ମୁଁ ତ ସେଇ ମୁଣ୍ଡ ଫାଟିବାର ହିଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ ଆପଣଙ୍କ ପାଇଁ ରଖିଥିଲି। ମୁଣ୍ଡ ଫାଟିବାର ହିଁ ଆପଣଙ୍କର ମୁଣ୍ଡ ଫାଟିବାର ହିଁ ମୁଁ ଏଇଭଳି ଭିଡ଼ିଓ କଣ୍ଟିନ୍ୟୁ ରଖିଥିଲି। ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ବହୁତ କିଛି ମୋ କଷ୍ଟ ଥିବା ବେଳେ ବି ମୁଁ ଭିଡ଼ିଓ କରିଛି। ତ ଆପଣମାନେ ଏଇଭଳିଆ ଯଦି ସବସ୍କ୍ରାଇବର କମିବେ, ତ ମୋର ଆଉ ଭିଡ଼ିଓ ମାନେ ମୋଟିଭଟା ରହୁନି। ତ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। ତ ମୋ ଭିଡ଼ିଓଟି କେମିତି କ'ଣ ଲାଗୁଛି,
କେତେ ସମୟ ଲାଗିଲା?
ତ ଯଦି କିଛି ଭୁଲ ଭାଲ ରହିଛି, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ତ ଆପଣ ଗାଇଡ଼ ବି କରିପାରିବେ, କିଛି ବି କହିପାରିବେ, ଏମିତି ଭିଡ଼ିଓ କର, ଏଇଭଳି ଭିଡ଼ିଓ କର, ମୁଁ ସେଇ ଭାବରେ ଭିଡ଼ିଓ କରିବି। କିନ୍ତୁ ଆପଣ ସବସ୍କ୍ରାଇବର ଯେଉଁ କମିଯାଉଛି ମୋର, ସେଇଟା ଟିକେ ମୁଁ ଛୋଟ ଛୋଟ ୟୁଜର୍ ନୂଆ କରୁଛି, କିନ୍ତୁ ସବସ୍କ୍ରାଇବ୍ କମିଗଲେ ମୋ ମନକୁ କେଉଁ ଭଳିଆ ଲାଗୁଥିବ ଆପଣ ଜାଣିଥିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଭାଇ। ସାଙ୍ଗମାନେ, ତ ଭିଡ଼ିଓଟି ଦେଖିସାରିଲା ପରେ ମୁଁ ଏଣ୍ଡ, ମତଲବ ଏଣ୍ଡ ଭିଡ଼ିଓରେ ହେବନି, ତ ମୁଁ ଏଇଭଳିଆ କଣ୍ଟିନ୍ୟୁ ଭିଡ଼ିଓ ହେଇକି ସରିବ। ତ ମୁଁ ଆଗତୁରିଆ କହିଦେଉଛି ଗୁଡ଼୍ ନାଇଟ୍। ତ ପ୍ରଥମରୁ ମୋର ଏଇଟା ରହିବ। ତ ଗୁଡ଼୍ ନାଇଟ୍ ରହୁଛି। ଭିଡ଼ିଓ ଦେଖିକି ଶୋଇପଡ଼ିବେ। Good night. ସାଙ୍ଗମାନେ, ବହୁତ ଦିନ ପରେ ଦେଖୁଛନ୍ତି, ତ କିଛି ଗୋଟେ ଇସ୍ୟୁ ପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଜି ଆପଣଙ୍କ ପାଇଁ ଭେଣ୍ଡି ତରକାରୀ ହେବ। ଭେଣ୍ଡି ତରକାରୀ କେମିତି ବନାଯାଏ, କେଉଁଭଳି ଭାବରେ ବନାଯାଏ, କ'ଣ କ'ଣ ଲାଗେ, ୟା ବିଷୟରେ ଜଣାଉଛି। ଭେଣ୍ଡି କଟା ହେଇଛି, ତାପରେ ଏଇଟା କ'ଣ?
ପିଆଜ।
ପିଆଜ, ଆଳୁ, ଲଙ୍କା, ଏ ଟମାଟୋ। କେମିତି କ'ଣ ହେଉଛି, କେଉଁ ଭଳିଆ ପ୍ରୋସେସ୍ ରହୁଛି, ଭିଡ଼ିଓ ମାଧ୍ୟମରେ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବେ ତେଲଟା ପଡ଼ିଯାଇଛି। ତେଲ ଗରମ ହେବାକୁ ଟିକେ ସମୟ ଛାଡ଼ିଦେବା। ତ ସାଙ୍ଗମାନେ, ଇଏ ଜିରା ପକେଇଲି। ତାପରେ ଜଷ୍ଟ ଟିକେ ସୋରିଷ ପକାଉଛି, ଟିକେ ସମୟ ଛାଡ଼ି ଦେଉଛି।
ଏବେ ରେଡ଼ି ହେଇଯିବ ଭେଣ୍ଡି ଭଜା ହବା।
ତାପରେ କଞ୍ଚା ଲଙ୍କା ଟିକେ ଛାଡ଼ିବା।
ତାପରେ ପିଆଜ ଛଡ଼ା ହେବ।
ମାରିଦେଲା କଞ୍ଚା ଲଙ୍କା ମତେ।
ପଡ଼ିଲା। ରୋଷେଇ କରିବ, କ'ଣ କରିବା, ବ୍ୟାଚଲର ଲାଇଫ ତ ସେଇଆ। ଆଉ ଡରୁଛି, ଲଙ୍କାକୁ ଡରୁଛି ମୁଁ, ଦେଖିଲା ବେଳକୁ ଭିଡ଼ିଓ କରୁଛି, ଡରିକି କଣ ହଉଛି ଦେଖିବା। ସେ ପିଆଜ ପକା।
ରୁହ, ପିଆଜ ପଡ଼ିବ। ଲଙ୍କା ଫାଟୁଛି ରେ, ଲଙ୍କା ହାବି ଜୋରସେ ଫାଟୁଛି।
ଡରିକି ଗାଣ୍ଡି 17 15।
କ'ଣ ପାଇଁ ଫାଟୁଛି ସାଙ୍ଗମାନେ ଜାଣିଛନ୍ତି? ଗ୍ୟାସ୍ ପୁରା ମୁଁ ହାଇ ରଖିଥିଲି, ତ ସେଇଥିପାଇଁ ଫାଟିଲା।
ଗ୍ୟାସଟା ହାଇ ରଖୁଛୁ।
ପିଆଜଟା ପକାଇ ଦେଇଛି।
ଆମ କୁକୁର କୁଆଡ଼େ ଯାଇଛି, ଆସିନି।
ତ ମିଡ଼ିୟମ୍ ଫ୍ରେଶ୍ କରିଦେଲି।
ଖାଇବା ବାସନା।
ତାପରେ ଟିକେ ଗୋଳେଇ ଦେବା।
ଗୋଳା ଗୋଳି ସବୁ ଚାଲିଛି। ଖାଇବା ଇଚ୍ଛା ଏଇନା କହୁଛି।
ତ ଆଜି ବି ମାର୍କେଟ ଯାଇଥିଲୁ। ମାର୍କେଟରୁ କିଛି ସାମାନ ଆସିଛି ଗୋଟେ ହପ୍ତା ପାଇଁ। ତ କଲରା, ବାଇଗଣ, କାକୁଡ଼ି ଫାକୁଡ଼ି ଆଉ ଚାଉଳ ଫାଉଳ ନେଇକି ଆସିଛୁ। ତ ପିଆଜଟାକୁ ଟିକେ ସମୟ ଜରିବା ପାଇଁ ଛାଡ଼ିବା। ତ 2 ମିନିଟ୍ ଜରିବା ପାଇଁ ଛାଡ଼ନ୍ତୁ। ସମୟ ପରେ ପିଆଜ ଦେଖ ଅଧା ଟିକେ ଜରି ଯାଇଛି। ତାପରେ ଆମେ ଛାଡ଼ିବା କ'ଣ ନା ଆମର ଟମାଟୋ ଯେଉଁ କାଟିକି ରଖିଥିଲେ ସେଇଟାକୁ ଛାଡ଼ିଦେବା। ତ ଟମାଟୋ କାଟିକି ଟିକେ ଛାଡ଼ିଦେବା। କଟା ଛାଡ଼ିଦେଲେ ତାପରେ ଲାଇଟ୍ ଲୁଣ ପକାଇବାକୁ ପଡ଼ିବ। ଲାଇଟ୍ ଲୁଣ ପକାଇବାକୁ ପଡ଼ିବ। ତ ଲୁଣ ଲାଇଟ୍ କ'ଣ ପାଇଁ ପକାଇବା ନା ଲୁଣ ଟିକେ ପକାଇଲେ ଜଲ୍ଦି ସିଝିବ। ତାପରେ ଘୋଡ଼େଇ ଦେବା, ଟିକେ କିଛି ସମୟ ଛାଡ଼ିଦେବା, 2 ମିନିଟ୍। ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି 1 ଚାମଚ, ଲଙ୍କା ହଳଦୀ ଦେଢ଼ ଚାମଚ, ତାପରେ ଲୁଣ କିଛି ସ୍ୱାଦିଷ୍ଟ ଅନୁସାରେ ଲୁଣ, ତାପରେ ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛି। ତ ଭିଡ଼ିଓ କରିପାରିନାହିଁ, ଦୁଃଖିତ, ମୁଁ ଭିଡ଼ିଓ କରିପାରିନାହିଁ, ତ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆକୁ ଟିକେ ମାନେ ଅଦା ରସୁଣ ପେଷ୍ଟ ଯେଉଁ ପକାଇଛନ୍ତି ସେଇଟା ଟିକେ ଜରିବା ପାଇଁ ଛାଡ଼ିଦେବା। ପାଣି ଢାଳିଦେବେ, ତ ପାଣି ପକାଇଦେବେ, ତ ଯଦି ଲାଗିଯାଇଥାଏ ତ ଆଉ ଲାଗିବ ନାହିଁ। ତାପରେ ଫେର ସେ ବି ଛାଡ଼ିଦେବେ ତାକୁ ଇଏ କରିବା ପାଇଁ। ଟିକେ ହାଇ କରିଦେବା, ଜଲ୍ଦି ହେବ। କଷିକି ତାପରେ ମୁଁ ଭେଣ୍ଡି ଆଳୁ ପକାଇ ଦେଇଛି। ତ ପାଣି ଦେବା ଦେଇକି ତ ବସେଇ ଦେଇଛି ସିଝିବା ପାଇଁ। ତ ସିଝି ସାରିଲେ ଖଟା ଟିକେ ପକାଇଦେଲେ ସ୍ୱାଦିଷ୍ଟଟା ଭଲ ହେବ। ଆମ୍ବୁଲ ଖଟାକୁ ଚକୁଡ଼ିକି ରଖିଦେଇଛି। ତ ଇଏ ସିଝି ଆସିଲା ପରେ, କିଛି ସିଝିଗଲା ପରେ ମୁଁ ଆମ୍ବୁଲ ଯେଉଁ ପାଣି କରିକି ରଖିଛି ତା ଦେହରେ ଛାଡ଼ିବି, ତ ଟେଷ୍ଟଟା ମସ୍ତ ଆସିବ, ବୁଝିଲେ। କରି ରଖିଥିଲି ଆମ୍ବୁଲ ଖଟାର, ତ ପକାଇ ଦେଇ ସାରିଛି। କିଛି ସମୟ ବସେଇକି ରଖିଛି। ତ ବସେଇ ସାରିଲା ପରେ ଟିକେ ଘୋଡ଼େଇ ଦେଲି, କିଛି ସମୟ ପରେ ମୁଁ କାଢ଼ିଦେବି। ତ ତରକାରୀ କମ୍ପ୍ଲିଟ୍ ହେଇଗଲାଣି, ତ ସିଝି ସାରିଲାଣି। ତ ଘୋଡ଼େଇକି ରଖିଛି କିଛି ସମୟ। ଖଟା ପାଣି ଯେଉଁ ପଡ଼ିଛି ସେ ଟିକେ ସେଇ ପାଣିଟାକୁ ସେଇ ପାଣି ସହିତ ଜରିଗଲେ ତ ମୁଁ ଓହ୍ଲେଇଦେବି, ତାପରେ ଖିଆ ହେବ। ଆଉ ତରକାରୀ ତ ରେଡ଼ି ହେଇଗଲା, ଚାଲନ୍ତୁ ଏବେ ଖାଇବା। ତ ବାଜିଲାଣି ଆସିକି 10ଟା ବାଜିବା ବାଜିବା ହେଇଗଲାଣି। ତ ଖାଇନଥିଲୁ, ଖାଉଛୁ। ଖଟା ବି ପଡ଼ିଛି। କ'ଣ କେମିତି ଲାଗୁଛି ଜଣାଉଛି।
ଖାଇବା କୋଉ ଭଳିଆ ଲାଗିଛି?
ଠିକ୍ ଠାକ୍ ଅଛି।